ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
ଧୀରେ ଧୀରେ କିଏ ସେ ଛୁଇଁ ଦେଇ ଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇ ଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼। ହୋ ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼।
ସପନର ସୁନା ପକ୍ଷୀ ଝଡ଼େ ସୁନା ପର, ଉଡ଼ି ଉଡ଼ି କହେ ସାରା ଆକାଶଟା ମୋର, ଆକାଶଟା ମୋର।
ଧୀରେ ଧୀରେ ସପନେ ଯିଏ ଦେଖା ହେଲା, ଧୀରେ ଧୀରେ ସତରେ ସିଏ ସାଥୀ ହେଲା।
ତାରି ସାଥିରେ ବାଟ ଚାଲୁ ଚାଲୁ, ତାରି ସାଥିରେ ବାଟ ଚାଲୁ ଚାଲୁ, ଏ ବାଟ ସାରା ଫୁଲ ଫୁଟିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା। ହେ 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 ହେ, ଲା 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 ଲା, ସରେ ଗରେ ଗ ପ ଗା ରେ ସା ନି ପା ସା, ସରେ ଗରେ ଗ ପ ଗା ରେ ସା ନି ପା ରେ। ମାଟି ଲାଗେ ମୋତି ପରି, ଖରା ଲାଗେ ହୀରା, ପ୍ରେମର ଏ ପାଗ ଆଜି ସତେ ସୁନା ଝରା। ହଁ, ମାଟି ଲାଗେ ମୋତି ପରି, ଖରା ଲାଗେ ହୀରା, ପ୍ରେମର ଏ ପାଗ ଆଜି ସତେ ସୁନା ଝରା।
ସୁନା ଝରା ସୂରୁଜରେ ସାତ ରଙ୍ଗ ଭରା, ସେଇ ରଙ୍ଗ ଲାଗିଥିବ ଜୀବନଟା ସାରା, ଜୀବନଟା ସାରା।
ଧୀରେ ଧୀରେ ଆଖିରେ ଗପ ଲେଖା ହେଲା, ଧୀରେ ଧୀରେ ଓଠରେ ଗୀତ ଝରିଗଲା।
ସେଇ ଗୀତ ଦୁଇ।
ହୃଦୟକୁ ଛୁଇଁ, ସେଇ ଗୀତ ଦୁଇ ହୃଦୟକୁ ଛୁଇଁ, ଏ ଜୀବନକୁ କଲା ସୁରିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆକାଶ, ସୁପ୍ରିୟା।
ଆଜ୍ଞା।
ଆକାଶ ରଙ୍ଗ ଲଗେଇଲ?
ଆମେ ଚେଷ୍ଟା କରୁଛୁ ରଙ୍ଗ ଲଗେଇବା ପାଇଁ, ବେଷ୍ଟ ଦେଇଛୁ, ତାପରେ ଦେଖାଯାଉ କେତେ ରଙ୍ଗ ଲଗେଇଛି ଜଜ୍ ମାନେ କହିବେ।
ନାଇଁ, ରଙ୍ଗ ତ ଲାଗିଛି, ସମସ୍ତଙ୍କ ଚେହେରାର ହସରୁ ଜଣାପଡ଼ୁଛି ଯେ ରଙ୍ଗ ଲାଗିଛି, କିନ୍ତୁ ଆକ୍ଚୁଆଲି ଯିଏ ରଙ୍ଗ ସର୍ବପ୍ରଥମେ ଲଗେଇଥିଲେ ନା, ଆମେ ତାଙ୍କୁ ଫାର୍ଷ୍ଟ ପଚାରିବା। ବିକାଶ ସାର୍।
ନା, ରଙ୍ଗ ଆକାଶ ରଙ୍ଗ ବଢ଼ିଆ ଲଗେଇଛନ୍ତି, ଏଥିରେ କିଛି କହିବାର ନାହିଁ, ଦ୍ୱିଧା ନାହିଁ, ବଢ଼ିଆ ଲଗେଇଛି। କିନ୍ତୁ ଦୁଇ ଜଣଙ୍କ କମ୍ପାରେଟିଭଲି ଦେଖିବାକୁ ଗଲେ ଆଜି କିନ୍ତୁ ଇଏ ଝିଅଟି ଭାରି ପଡ଼ିଯାଇଛି।
ଆଚ୍ଛା।
ସୁପ୍ରିୟାର ଟିକେ ମୋତେ ଟିକେ ଅଧିକା ଲାଗିଲା ରେଞ୍ଜ, ଆଉ ମେ ବି ତାର ସ୍କେଲ୍ ପାଇଁ ଟିକେ ତାର ତଳ ହେଲା ବୋଲି ଟିକେ ଲାଗିଲା। କିନ୍ତୁ ଓଭରଅଲ୍ ଦୁଇ ଜଣଙ୍କର ପରଫର୍ମାନ୍ସ ସଲିଡ୍ ହେଇଛି, ବହୁତ ବଢ଼ିଆ ଲାଗିଲା। ପୁରୁଣା ସ୍ମୃତିକୁ ମୋତେ ଫେରିବାକୁ ତୁମମାନେ ଟିକେ ବାଟ ଦେଖେଇଲ। ଯାହା ବି ହଉ, ଫାର୍ଷ୍ଟ କ୍ଲାସ୍ ଗାଇଛ ଦୁଇ ଜଣ ଯାକ, ଆଉ ମୋର କିଛି କହିବାର ନାହିଁ। ଭଗବାନ କରନ୍ତୁ ଆରାମସେ ସଙ୍ଗୀତରେ ଜୀବନ ଯାତ୍ରା ତୁମର ସଫଳମୟ ହଉ।
Thank you sir.
Thank you. Pamela ji.
Akash and Supriya, you look very cute together.
ଆଜ୍ଞା ma'am.
बहुत प्यारे लग रहे हो आप लोग दोनों और voice wise and looks wise both complement each other.
Thank you ma'am.
तो I like Akash voice, मतलब वो एकदम chocolate boy and chocolate voice ऐसा।
Thank you ma'am.
ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼।
And Supriya, you were very good on the earlier song also, and specially जो आपने बीच में जो आलाप और सरगम लिया ना, that was quite commendable.
Thank you ma'am.
That was not very easy. You took it very nicely.
ସରେ ଗରେ ଗ ପ ଗା ରେ ସା ନି ପା ସା, ସରେ ଗରେ ଗ ପ ଗା ରେ ସା ନି ପା ରେ।
दोनों ने बहुत अच्छा गाया। I loved it. All the best.
Thank you ma'am.
Thank you ma'am. Thank you.
Thank you. Arun ଭାଇ।
ଏ ଗୀତର କମ୍ପୋଜର ଏଇଠି, ଗୀତିକାର ଏଇଠି ଏବଂ ପ୍ରଡ୍ୟୁସର ଯିଏ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ମଧ୍ୟ ସିଦ୍ଧାର୍ଥ ଟିଭି। ଏ ଗୀତ ପୁରା ଆକାଶକୁ ଫିଟ୍ କରିଗଲା, କାହିଁକିନା ଆକାଶ ଏବଂ ଏ ଚଳଚ୍ଚିତ୍ରରେ ଅନୁଭବଙ୍କ ନାଁ ମଧ୍ୟ ଆକାଶ ଥିଲା।
ଆଜ୍ଞା।
ଆକାଶ, ୟେସ୍।
ଆଉ ରିଲେଟ୍ କରୁଛି ମାନେ ସୁପ୍ରିୟା, ମୁଁ ଆଗରୁ କହୁଥିଲି ରାଲି ଭଳିଆ ଟିକେ ଦେଖାଯାଉଛି, ସେ ମଧ୍ୟ ସେଇ ଚରିତ୍ର ଭିତରେ ଅଛନ୍ତି। ଏ ଗୀତ ଯେତେବେଳେ ଆମେ ତିଆରି କରିଥିଲୁ, ବିକାଶ ଭାଇଙ୍କର ଗୋଟେ ଫେଭରାଇଟ୍ ଲାଇନ୍ ଅଛି, ମୁଁ ସେଇଟା ଆଜି ବିକାଶ ଭାଇଙ୍କ କଣ୍ଠରୁ ଶୁଣିବି। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ,
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା।
କ୍ୟା ବାତ ହେ, କ୍ୟା ବାତ ହେ। ଏ ଗୀତକୁ ଗାଇଛନ୍ତି ଉଦିତ ନାରାୟଣଜୀ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍। ଆକାଶ, କେତେ ରଙ୍ଗ ଲଗେଇଲ?
ଆଜ୍ଞା ସାର୍। ସାର୍, ମୁଁ ତ ଜାଣିନି, ମୁଁ ତ ଗାଇଛି।
18 ବର୍ଷ କାଠି ଲଗେଇଲ?
ଗୀତରେ ରଙ୍ଗ ଲଗେଇଛି।
ଗୀତରେ ରଙ୍ଗ ଲଗେଇଛନ୍ତି।
ଗୀତରେ ରଙ୍ଗ ଲଗେଇଛ, ଆଉ
ଆଜ୍ଞା।
ଆଜ୍ଞା।
ଭିତରେ, ଛାତି ଭିତରେ?
ନା, ଛାତି ଭିତରେ ଲଗେଇନି।
ଆରେ ଛାତି ଭିତରେ ରଙ୍ଗ ନ ଲଗେଇଲେ ଗୀତ କେମିତି ଗାଇବ?
ଶିବ ଆପଣଙ୍କୁ ମିଛ କହିଥିଲେ ଗୋଟେ, ମୋର ପ୍ରେମିକା ଅଛି।
ସବୁବେଳେ ମିଛ କହୁଛି, ସେ ମିଛୁଆଟା, ସୁପର ମିଛୁଆ।
ନା।
ନାଇଁ, ଦି ଜଣ ଯାକ କ୍ୟୁଟ୍ ଲାଗୁଛ, କ୍ୟୁଟ୍ ଗାଇଲ, ମୋତେ ବହୁତ ଭଲ ଲାଗିଲା। ଏତେ କ୍ୟୁଟ୍ କମ୍ପୋଜିସନ୍। ଏଇଠି ସିଦ୍ଧାର୍ଥ ଟିଭିର, ସିଦ୍ଧାର୍ଥ ମ୍ୟୁଜିକ୍ର, ସିଦ୍ଧାର୍ଥ ଫିଲ୍ମସର ପ୍ରଥମ ଚଳଚ୍ଚିତ୍ର ଏବଂ ଏ ଚଳଚ୍ଚିତ୍ର ମଧ୍ୟ ଗୋଟେ ନିଶ୍ୱାସ ଫେରେଇଥିଲା।
ଆଜ୍ଞା।
ମାନେ ବହୁତ ଦିନ ଧରି ଚଳଚ୍ଚିତ୍ର ଚାଲୁନଥିଲା, ଏ ଫିଲ୍ମ ଯେତେବେଳେ ଆସିଲା ସେତେବେଳେ ଏତେ ଭିଡ଼ ହେଲା ଏବଂ ଏତେ ହିଟ୍ ହେଲା, ଆପଣମାନେ ବିଶ୍ୱାସ କରିପାରିବେନି। ପ୍ରଥମ ଶୋରେ ପାଖାପାଖି 200 ଖଣ୍ଡେ ପର୍ସ ଚୋରି ହେଇଥିବ।
ଆଚ୍ଛା।
ସିରିୟସଲି କହୁଛି ପ୍ରେରଣା, ମାନେ ଆମେମାନେ ମଧ୍ୟ ଭିତରକୁ ବିକାଶ ହୋଇ ଆମେ ସବୁ ଭିତରକୁ ପଶି ପାରିଲୁନି, ଏତେ ବଡ଼ ହିଟ୍ ହେଇଥିଲା ଫିଲ୍ମ।
ଆଜ୍ଞା।
ତା ପୂର୍ବରୁ ତ ଗୀତ ହିଟ୍ ଅଲରେଡ଼ି ହେଇସାରିଥିଲା। ବହୁତ ତମେ କ୍ୟୁଟ୍ ଲାଗୁଛ, କ୍ୟୁଟ୍ ଗାଇଲ, କ୍ୟୁଟ୍ କମ୍ପୋଜିସନ୍।
ମୁଁ ଲେଖିବାକୁ ଚେଷ୍ଟା କରିଥିଲି।
ବହୁତ ବଢ଼ିଆ। ଆଉ ମୋର ମନେ ପଡ଼ୁଛି କମ୍ପୋଜିସନ୍ ବେଳେ ଯେଉଁ ଉନ୍ମାଦନା ଥିଲା ଆମ ସମସ୍ତଙ୍କ ଭିତରେ, ସମସ୍ତଙ୍କ ଭିତରେ, ନମିତା, ସୀତାବାଇ ଆଉ ଅରୁଣ, ସବୁ ଯେତକ ଥିଲେ, ଏସ୍ କେ ମୁରଲୀଧରନ ଡାଇରେକ୍ଟର ଥିଲେ, କି ଉନ୍ମାଦନା।
ଆଜ୍ଞା
ପ୍ରଥମ ସିନେମା ହେଉଛି ନା, ପ୍ରଥମଟା ଭାରି ଗୋଟେ ଲାଗେନି କି ଆରେ ଫାଷ୍ଟ ଫାଷ୍ଟ ହେଉଛି, ମାନେ କ'ଣ ହେବ କ'ଣ ନାହିଁ ଆମେ ଜାଣିନୁ ନା। ବେଳେବେଳେ ଗୋଟେ ଜିନିଷ ହୁଏ କ'ଣ କି, ବେଳେବେଳେ ଗୋଟେ ଡେଷ୍ଟିନି ଥାଏ, ଗୋଟେ ଗୋଟେ ଜିନିଷରେ ଆଶୀର୍ବାଦ ମିଳିଯାଏ, ଗୋଟେ ଗୋଟେ ଗୀତ ଭଲ ହେଇଯାଏ, ଗୋଟେ ଗୋଟେ ଚଳଚ୍ଚିତ୍ର ସବୁ ଦିଗରୁ ଭଲ ହେଇଗଲା ଏବଂ ସୁପର ଡୁପର ହିଟ୍ ହେଲା। ଓଡ଼ିଶାର ଇତିହାସର, ସିନେମାର ଇତିହାସରେ ଗୋଟେ ମୋଡ଼ ବଦଳେଇଲା ଆକାଶେ କି ରଙ୍ଗ ଲାଗିଲା। ଯାହା ହଉ, ସେ ଗୀତ ଏବେ ବି ତୁମମାନଙ୍କ ଭଏସ୍ରେ ଶୁଣିଲା ବେଳକୁ ମିଠା ଲାଗୁଛି, ମଜା ଲାଗୁଛି, ଭଲ ଲାଗୁଛି। Thank you.
ପ୍ରେରଣା, ଆଉ ଗୋଟେ କଥା କହୁଛି ଏଇଠି, ସିଦ୍ଧାର୍ଥ ମ୍ୟୁଜିକ୍ର ସବୁ ପ୍ରଥମରେ ବିକାଶ ଭାଇ ଅଛନ୍ତି।
ଆଜ୍ଞା ଆଜ୍ଞା, ଆଚ୍ଛା,
ପ୍ରଥମ ଗୀତ ପାନ୍ଥଶାଳା କେବେ ପଚାରି ବୁଝେ ନା,
ଆଜ୍ଞା ଆଜ୍ଞା, ରାଇଟ୍,
ମାରେ ହରିଆ ମାରେ ପେଣ୍ଡୁ, ପ୍ରଥମ ଗୀତ। ମାନେ ଯେବେ ଜେଇ ଆରମ୍ଭ ହେଲା, ଜେଇ ଯେତେବେଳେ ବାପୁଜୀ ଥିଲେ, ପ୍ରଥମ ଗୀତ, ପ୍ରଥମ କ୍ୟାସେଟ୍ର ପ୍ରଥମ ଗୀତ ବିକାଶ ଭାଇ କରିଥିଲେ।
ଆଜ୍ଞା,
ଏବଂ ଯେତେବେଳେ ପ୍ରଥମ ଫିଲ୍ମ ହେଲା, ଚଳଚ୍ଚିତ୍ର ହେଲା, ସେତେବେଳେ ବିକାଶ ଭାଇଙ୍କର ପ୍ରଥମ ମ୍ୟୁଜିକ୍ ସେଇଟା ହେଉଛି ଆକାଶେ କି ରଙ୍ଗ ଲାଗିଲା।
ଆକାଶ କି ରଙ୍ଗ ଲାଗିଲା।
ମାନେ ସବୁ ପ୍ରଥମରେ ବିକାଶ ଭାଇ। ତେଣୁ ବିକାଶ ଭାଇ ଆମ ପାଇଁ ଲକି, ସିଦ୍ଧାର୍ଥ ମ୍ୟୁଜିକ୍ ପାଇଁ ସବୁବେଳେ ଲକି, ଏବଂ ସେ ଯାହା କରିଛନ୍ତି ହିଟ୍ ଦେଇଛନ୍ତି, ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ବିକାଶ ଭାଇ ଅଛନ୍ତି।
ଏବଂ ଆଜି ରହିଛି, ଏବଂ ସେ ଯେଉଁ ଗୋଟେ କନଭିକ୍ସନ୍ ଅଛି, ଯେଉଁ ଗୋଟେ ବିଶ୍ୱାସ ଅଛି, ଭରସା ଅଛି ସୀତାରାମ ଭାଇଙ୍କର, ସୀତାରାମ ଅଗ୍ରୱାଲଙ୍କର, ସେ ଭରସା ଆଜି ଯାଏଁ ବି ଅତୁଟ ହେଇକି ରହିଛି। ଏବଂ ଏବେ କଥା ହେଉଥିଲି ଯେ ମୁଁ ଗୋଟେ, ଆମେ କହିବା ଯେ ଆମେ ଗୋଟେ ବଡ଼ ଫିଲ୍ମ କରିବାର ଯୋଜନାରେ କହିଥିଲି ସୀତା ଭାଇଙ୍କୁ, ଗୋଟେ କହିଲି, ଗୋଟେ ସଜେଷ୍ଟ କଲି, କହିଲେ ବି ଭାଇ ବର୍ତ୍ତମାନ ସମୟ ଆସିନି, କିନ୍ତୁ ମୋ ମୁଣ୍ଡରେ ବି ସେୟା ଚାଲିଛି, କାହିଁକିନା ସିଏ ବସିବା ଲୋକ ନୁହଁ, ସିଏ କେଉଁଠି ନା କେଉଁଠି କେଉଁ ଭାବରେ ଯେଉଁଠି ଶୂନ୍ୟତା ଆସିଯିବ ସେ ଶୂନ୍ୟସ୍ଥାନକୁ ପୂରଣ କରିବେ ଗୋଟେ ବମ୍ ପକେଇକିରି। ତ ଆଶା କରିବା ଭଲ ଦିନ ଆସୁ, ପୁଣି ଏକାଠି ହେବା।
Thank you. ବୈଦ ଭାଇ,
ଆକାଶ, ସୁପ୍ରିୟା,
ଆଜ୍ଞା ସାର୍।
କ'ଣ ଗାଇଲ, ମହାରାଣୀ ଜାଳିଦେଲ।
Thank you sir.
Perfect ଯୋଡ଼ି। ତ ଏତିକି କହିବି, ତମ ଗୀତରେ ଏତେ ଦମ୍ ଅଛି, ଏତେ ପାୱାର ଅଛି, ଶୁଖିଲା ଗଛରେ ବି ପତ୍ର କଅଁଳିବ। ତମ ଗୀତରେ ଏତେ ଦମ୍ ଅଛି, ମରୁଭୂମିରେ ବି ବର୍ଷା ଝରିବ। ତମ ଗୀତରେ ଏତେ ଦମ୍ ଅଛି, ଆକାଶ ନୁହେଁ ସାରା ପୃଥିବୀରେ ରଙ୍ଗ ଲାଗିବ।
Thank you sir, thank you sir, thank you sir.
Thank you.
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ମାଡ଼ି ଚାଲ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ତମ ଗୀତ ମତେ କରିଛି cool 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 cool.
Thank you sir.
Thank you sir.
ଦାଦା
ये एवरग्रीन गाना है।
जी,
दोनों ने हरा पहना है, दोनों ने हरा, हमारे परफॉर्मर ने। गाना एवरग्रीन यानी हरा भरा, इन्होंने पहना है हरा, आकाश में इन्होंने रंग भी डाल दिया अपना हरा। हरा जो है वो विनर्स कलर है, तो समझ जाओ, बोल तो दिया मैंने, और क्या बोलना है। ज़बरदस्त, बहुत मीठा, solid, best of luck.
Thank you sir, thank you sir.
Thank you sir.
thank you. Pinky di,
Akash ଆଉ ସୁପ୍ରିୟା ଯେମିତି ଦେଖିବାରେ କମ୍ପ୍ଲିମେଣ୍ଟିଂ ଇଚ୍ ଅଦର, ଗୀତ ମଧ୍ୟ ସେମିତି ଗାଇଲେ। ମାନେ ଦି ଜଣଙ୍କର ଯୋଉ କହନ୍ତି ଜଣଙ୍କର ଆଉ ଜଣଙ୍କ ସହିତ ସହଯୋଗିତାଟା ପରଫେକ୍ଟ ମ୍ୟାଚିଂ ଥିଲା।
Thank you.
ମାଟି ଲାଗେ ମୋତି ପରି, ଖରା ଲାଗେ ହୀରା, ପ୍ରେମର ଏ ପାଗ ଯେ ସତେ ସୁନା ଝରା।
ସୁନା ଝରା ସୁରୁଜରେ ସାତ ରଙ୍ଗ ଭରା,
ବହୁତ ବଢ଼ିଆ ଲାଗିଲା।
Thank you ma'am.
Actually we really enjoyed.
Thank you ma'am.
ମାନେ ପୁରା ଲାଗୁଥିଲା ଯେମିତି ଏଇଠି ଫିଲ୍ମ ଚାଲିଛି, ତମେ ପ୍ଲେ ବ୍ୟାକିଂ କରୁଛ।
ଆଖିରେ ଗପ ଲେଖା ହେଲା, ଧୀରେ ଧୀରେ ଓଠରେ ଗୀତ ଝରିଗଲା।
ସେଇ ଗୀତ ଦୁଇ ହୃଦୟକୁ ଛୁଇଁ।
ତେଣୁ ଆଜି ଯୋଉ ଆକାଶରେ କି ରଙ୍ଗ ଲାଗିଲା ମୁଁ ଜାଣିନି, କିନ୍ତୁ ଗୋଟିଏ ରଙ୍ଗ ଆମ ପାଇଁ ଲାଗିଛି, ସିଏ ହେଉଛି ସଙ୍ଗୀତର ରଙ୍ଗ। ଆଉ ତମେମାନେ ଯଦି ଏମିତି ଗାଇବ, ବହୁତ ଶୀଘ୍ର ସଫଳତାର ରଙ୍ଗ ମଧ୍ୟ ତମକୁ ମିଳିଯିବ।
Thank you.
Thank you ma'am.
All the best, good luck to both of you.
Thank you.
thank you.
Thank you so much.
ବାକି ରେଜଲ୍ଟ ଜଣା ପଡ଼ିଲେ ହିଁ ବାକି ସବୁ କଥା ହିଁ ଜଣା ପଡ଼ିବ, ଯେମିତି ଆମେ କହିଲେ। So hope for the best.
Thank you.
Thank you.
ଆକାଶେ କି ରଙ୍ଗ ଲାଗିଲା।
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757।
Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।